ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ମହାଦେବଙ୍କର ଅନ୍ୟ ନାମ ଭୋଲେନାଥ। ଏହି କାରଣରୁ ପ୍ରଭୁ ତାଙ୍କର କୌଣସି ଭକ୍ତଙ୍କ ଉପରେ ଭେଦଭାବ କରନ୍ତି ନାହିଁ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦିର ଯିବା ପାଇଁ ଦରକାର ନାହିଁ ବା ବିଭିନ୍ନ ପ୍ରକାରର ଭୋଗରାଗ ଦରକାର ନାହିଁ। ଭକ୍ତ ଗୋଟିଏ ବୁନ୍ଦା ଜଳରେ ବି ପ୍ରସନ୍ନ କରିପାରନ୍ତି। ମହାତ୍ମା ବିଦୁର ତାଙ୍କ ନୀତିରେ ମହାଦେବଙ୍କର କୃପା ପ୍ରାପ୍ତ ବ୍ୟକ୍ତିଙ୍କ ଲକ୍ଷଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଆଜି ଜାଣିବା ଏହି ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ମହାତ୍ମା ବିଦୁର ମହାଭାରତର କେନ୍ଦ୍ରୀୟ ପାତ୍ର ମଧ୍ୟରୁ ଗୋଟିଏ। ମହାତ୍ମାଙ୍କ ବୁଦ୍ଧି ଓ କୌଶଳ କାରଣରୁ ପିତାମହ ଭୀଷ୍ମ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ରୂପରେ ଘୋଷିତ କରିଥିଲେ। ବିଦୁର କୌରବ ଓ ପାଣ୍ଡବଙ୍କର ଦାଦା ଥିଲେ, ଯଥା ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ଭାଇ ଥିଲେ। ବିଦୁରଙ୍କ ନୀତି ଏହି କାରଣରୁ ମନାଯାଇଥାଏ, କାରଣ ସିଏ ନିଜେ ଧର୍ମରାଜ ଅବତାର ଥିଲେ। ଏହି କାରଣରୁ ସେ ବହୁ ଜ୍ଞାନର ଅଧିକାର ଥିଲେ। ସେ ଜାଣିଥିଲେ କେଉଁ ବ୍ୟକ୍ତି ଧନବାନ ଓ ସଫଳ ହେବେ ଏବଂ କେଉଁ ବ୍ୟକ୍ତି ଜୀବନ ସାରା ଦରିଦ୍ର ହୋଇ ରହିବେ। ସ୍ୱୟଂ ଧର୍ମରାଜ ବିଦୁରଙ୍କ ରୂପରେ ମନୁଷ୍ୟ ଜୀବନକୁ ସୁଖକର ଓ ସଫଳ ବନାଇବା ପାଇଁ ବିଦୁର ନୀତି ରଚନା କରିଥିଲେ। ଆଜି ଏହି ଭିଡ଼ିଓରେ ମୁଁ ଏମିତି କିଛି ଲକ୍ଷଣ ବିଷୟରେ କହିବି, ଯାହାଦ୍ୱାରା ଆପଣ ଜାଣିବେ ମହାଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦାସର୍ବଦା ରହିଛି। ମହାଦେବଙ୍କର କୃପା ପ୍ରାପ୍ତ ବ୍ୟକ୍ତି ସାଧାରଣ ଜୀବନ ଜୀଇଁବା ପାଇଁ ପସନ୍ଦ କରନ୍ତି। ଏମିତି ବ୍ୟକ୍ତି କେବେ ବି ଅନ୍ୟକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ଭୁଲରେ ବି କାହା ସହ କଟୁ ଶବ୍ଦରେ କଥା କୁହନ୍ତି ନାହିଁ। ଏହା ସହ କେବେ ବି ଜାଣିଶୁଣି କାହାର ଅପମାନ କରନ୍ତି ନାହିଁ। ଦ୍ୱିତୀୟ ଲକ୍ଷଣ ହେଲା, ଯେଉଁ ବ୍ୟକ୍ତି ପଶୁପ୍ରେମୀ ହୋଇଥାନ୍ତି ଓ କୌଣସି ପଶୁ ପ୍ରତି ଅତ୍ୟାଚାର କରନ୍ତି ନାହିଁ। ଯେଉଁ ବ୍ୟକ୍ତି ବିପୁଳ ଧନ ସମ୍ପତ୍ତି, ଜ୍ଞାନ, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଇତ୍ୟାଦି ପାଇ ଅହଙ୍କାର କରନ୍ତି ନାହିଁ, ସବୁବେଳେ ଅନ୍ୟ ସହ ନମ୍ରତା ସହ ବ୍ୟବହାର କରନ୍ତି, ଏହି ବ୍ୟକ୍ତି ଉପରେ ମହାଦେବଙ୍କର ସଦାସର୍ବଦା କୃପା ରହିଥାଏ। ଯେଉଁଭଳି ନଦୀ ନିଜ ଜଳ ନିଜେ ପିଅନ୍ତି ନାହିଁ, ବୃକ୍ଷ ନିଜ ଫଳ ନିଜେ ଖାଆନ୍ତି ନାହିଁ, ବର୍ଷା ନିଜେ ଫଳ ଫଳାଇ ଫସଲ ନିଜେ ଖାଏ ନାହିଁ, ସେହିଭଳି ମହାଦେବଙ୍କର କୃପା ପ୍ରାପ୍ତ ବ୍ୟକ୍ତି ନିଜ ଜୀବନ ପରୋପକାରରେ ବିତାଇଥାଏ। ଏହିଭଳି ବ୍ୟକ୍ତି ସବୁବେଳେ ଅନ୍ୟର ସାହାଯ୍ୟ ପାଇଁ ତତ୍ପର ରହିଥାନ୍ତି। ଯେଉଁ ବ୍ୟକ୍ତି ଅତ୍ୟଧିକ ବଳବାନ ହେବା ପରେ ବି କ୍ଷମାଶୀଳ, ଦୁର୍ବଳ ଉପରେ ଅତ୍ୟାଚାର କରନ୍ତି ନାହିଁ ଓ କେବେ ବି ନିଜ ଶକ୍ତି ଉପରେ ଗର୍ବ କରନ୍ତି ନାହିଁ, ସେ ମହାଦେବଙ୍କର ପ୍ରିୟ ଅଟନ୍ତି। ଏହା ସହ ଯେଉଁ ବ୍ୟକ୍ତି ପାଖରେ ଧନ ନଥାଇ ମଧ୍ୟ ସେ ଅନ୍ୟକୁ ଦାନ ଦେବା ପାଇଁ ତତ୍ପର ରହିଥାନ୍ତି, ଏମିତି ବ୍ୟକ୍ତି ଉପରେ ମହାଦେବଙ୍କର କୃପା ରହିଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।